ପ୍ରଚଣ୍ଡ ବିସ୍ଫୋରଣରେ ଚମକି ପଡ଼ିଲା ପୁରୀ ସହର। ସହରର ପେଣ୍ଠକଟା କନକଦୁର୍ଗା ସାହିରେ ଏହି ବିସ୍ଫୋରଣରେ କେହି ବ୍ୟକ୍ତି ମୃତାହତ ହୋଇନଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ପଡ଼ି ରହିଛି ବୁଲା କୁକୁରର ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ପୁରୀ ସହର କୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ବାସିନ୍ଦା ସୁଶାନ୍ତ ପାଢ଼ୀଙ୍କ ସୂଚନା ଅନୁଯାୟୀ, ଶନିବାର ସକାଳ 10ଟାରେ ଏକ ବଡ଼ ଶବ୍ଦ ହୋଇଥିଲା। ଘଟଣା ବାବଦରେ ଜାଣିବା ପାଇଁ ଘର ବାହାରକୁ ଆସି ଦେଖିଥିଲେ କୁକୁରଟିର ଖଣ୍ଡ ବିଖଣ୍ଡିତ ଶରୀର। କନକଦୁର୍ଗା ସାହିର ଜନୈକ ବ୍ୟକ୍ତିଙ୍କ ଏକ ବୋଟ୍ ନିର୍ମାଣ କାରଖାନା ରହିଛି। କାରଖାନା ଭିତରେ ଏହି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ବିସ୍ଫୋରଣ କ'ଣ ପାଇଁ ଘଟିଲା, କେଉଁ ଜିନିଷ ଥିଲା, ତାହାର ତଦନ୍ତ ଚାଲିଛି ବୋଲି ପୁରୀ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ବିସ୍ଫୋରଣ ସ୍ଥଳକୁ ପୋଲିସ ସିଲ୍ କରାଯାଇ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି। ଖୁବ୍ଶୀଘ୍ର ବିସ୍ଫୋରଣ କାରଣ ଜଣାପଡ଼ିବ ବୋଲି ଡିଏସ୍ପି କହିଛନ୍ତି। ତେବେ ଏହା ପଛରେ କିଛି ଅପରାଧିକ ବ୍ୟକ୍ତିଙ୍କ ଭୂମିକା ରହିଥିବା ମଧ୍ୟ ଲୋକେ ସନ୍ଦେହ କରୁଛନ୍ତି। ପୁରୀ ସହର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ସବୁବେଳେ ଚେତାଇ ଆସିଛନ୍ତି। ଏଣୁ ଏହି ବିସ୍ଫୋରଣ ପଛର କାରଣ ନେଇ ପୁରୀ ପୋଲିସ ଛାନଭିନ ଆରମ୍ଭ କରିଛି।
ହୁଏତ କୌଣସି ଇଏ କ୍ରିମିନାଲ ଲୋକ ବମ୍ ଫମ୍ ରଖିଦେଇଛନ୍ତି, କୁକୁର ଭିଡ଼ିକି ବାହାର କରିଦେଇଛି, ସେଇଭଳିଆ କିଛି ହିଁ ଡାଉଟ୍ ଲାଗୁଛି। ଭୟ ତ ନିଶ୍ଚିତ ଲାଗିବ, ଏତେ ଜୋରେ ସାଉଣ୍ଡ, ମାନେ ଘର ମାନେ ଇଏ ହେଇଛି, ଗୋଟେ କୁକୁର 200 ମିଟର ଦୂରରେ ତାର ଗୋଟେ ପିସ୍ ପଡ଼ିଛି। ଚିନ୍ତା କରନ୍ତୁ, ଯେମିତି ହେଲେ ତ ଭୟ ଲାଗିବ। କିଛି କାହାର ମଣିଷର ଯାହା ହଉ ଭଗବାନ ଦୟାରୁ କିଛି କ୍ଷତି ହେଇନି।
ଦେଖୁଛୁ, ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଦେଖିବୁ ସେଠି କ'ଣ ପାଇଁ ଏକ୍ସପ୍ଲୋଜନ୍ ହେଲା, କେଉଁ କାରଣରୁ ସେଠି ଏଇ ଟାଇପ୍ର ଏକ୍ସପ୍ଲୋଜନ୍ ହେଇଛି। ଦେଖିଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ। ସେ ଜାଗାଟା ଆମର ଗାର୍ଡ଼ ହେଇକିରି ଅଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଦେଖିବୁ ସେ ଜାଗାଟା କ'ଣ ହେଇଥିଲା, କେଉଁ କାରଣରୁ ଏକ୍ସପ୍ଲୋଜନ୍ ହେଲା, କାହିଁକି, ତା ଭିତରେ କ'ଣ ଥିଲା। ସେ ଡଙ୍ଗା ମାନୁଫ୍ୟାକ୍ଚରିଂ ୟୁନିଟ୍ରେ କିଛି କେମିକାଲ୍ସ ରହେ, କ'ଣ ରହେ, ସେଥିପାଇଁ କି କ'ଣ ପାଇଁ ହେଇଛି, ଆମେ ବର୍ତ୍ତମାନ ତଦନ୍ତ କଲା ପରେ ଜଣାପଡ଼ିବ।